ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ବାଲିଆପାଳ ସମ୍ମିଳନୀ କକ୍ଷରେ ବାଲିଆପାଳ ବ୍ଲକ ଚୌମୁଖଠାରେ ହେବାକୁ ଥିବା ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ପାଇଁ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପଜିଲ୍ଲାପାଳ ଈଶ୍ୱର ଆଶିଷ ପାଟିଲ, ଟାଟା କମ୍ପାନୀ କର୍ତ୍ତୃପକ୍ଷ, ବ୍ଲକ ଅଧ୍ୟକ୍ଷ ବିଜୟ ନାୟକ, ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ, ବାଲିଆପାଳ ବ୍ଲକ ବିଡିଓ ସୁବ୍ରତ କୁମାର ପାତ୍ର ପ୍ରମୁଖ ମଞ୍ଚାସୀନ। ବୈଠକରେ ବନ୍ଦର ସମ୍ପର୍କରେ ସୂଚନା ଦେଇ ସମୁଦ୍ରର 2 କିଲୋମିଟର ଭିତରେ ବନ୍ଦର ବର୍ଥ ନିର୍ମାଣ ହେବାକୁ ଥିବାବେଳେ ଏଥିପାଇଁ କେହି ବିସ୍ଥାପିତ ହେବେ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଅମର୍ଦ୍ଦାରୁ ଚୌମୁଖ ପର୍ଯ୍ୟନ୍ତ ବନ୍ଦରରେ ରେଳପଥ ପାଇଁ 157 ଏକର 18 ଡେସିମିଲ ଜମି ଅଧିଗ୍ରହଣ ହେବ। ସେହିପରି ଗାନ୍ଧୀଛକରୁ ଚୌମୁଖ ପର୍ଯ୍ୟନ୍ତ ରାସ୍ତା ପାଇଁ 22 ଏକର ବ୍ୟକ୍ତିଗତ ଜମି ଏବଂ 2087 ଏକର ସରକାରୀ ଜମି ଅଧିଗ୍ରହଣ ହେବ। 2013 ଜମି ଅଧିଗ୍ରହଣ ନିୟମ ଅନୁସାରେ ଜମି ହରାଉଥିବା ଲୋକଙ୍କୁ କ୍ଷତିପୂରଣ ଦିଆଯିବ। ବନ୍ଦର ନିର୍ମାଣକୁ ବିରୋଧ କରି ଉପକୂଳ ଭିଟାମାଟି ସୁରକ୍ଷା କମିଟି ନାମରେ ବହୁ ଚୌମୁଖବାସୀ ଏହାକୁ ବିରୋଧ କରି ଆନ୍ଦୋଳନ ଚଳାଇ ଆସୁଛନ୍ତି। ବନ୍ଦର ବିରୁଦ୍ଧ ଆନ୍ଦୋଳନ ଥମିବାର ନାଁ ଧରୁନଥିବା ବେଳେ ଆଜିର ଏହି ଜନଶୁଣାଣି ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ଭିଟାମାଟି ସୁରକ୍ଷା କମିଟି ସଦସ୍ୟ ଅନୁଜ କୁମାର ମହାପାତ୍ର, ବେତଗଡ଼ିଆ ଗ୍ରାମ ପଞ୍ଚାୟତର ଭିଟାମାଟି ସୁରକ୍ଷା କମିଟି ସଭାପତି ଓ ଅନେକ ଲୋକ ବନ୍ଦରକୁ ସମର୍ଥନ କରୁଥିବା ବେଳେ ବନ୍ଦରକୁ ଲାଗିଥିବା ପେଟ୍ରୋକେମିକାଲ ପ୍ରକଳ୍ପ ବିରୋଧରେ ମତ ଦେଇଛନ୍ତି।
ଶୁଣନ୍ତୁ, ଯୋଉ ସୁବର୍ଣ୍ଣରେଖା ପୋର୍ଟ ପାଇଁ ଟୋଟାଲ ଇନଫର୍ମେସନ୍ ପବ୍ଲିକକୁ ଜଣାଇବା ପାଇଁ ଆମେ ଆଜି ଗୋଟେ ବୈଠକ ହେଇଥିଲା, ଯୋଉଥିରେ କି ଟୋଟାଲ ଏରିଆ ଦେଖି ଆଣ୍ଡ କଲେଜ ବାଲିଆପାଳର ଯୋଉ ଲୋକ ପାଖରେ ଯୋଉ ମିସ୍ଇନଫର୍ମେସନ୍ ଥିଲେ, ଯୋଉ ଡାଉଟ୍ସ ଥିଲେ, ସେଟା ପୁରା କ୍ଲିୟର କରିବା ପାଇଁ ଆଜି ପୁରା ଡିଟେଲ ପ୍ରେଜେଣ୍ଟେସନ୍ ଦେଇକି ପବ୍ଲିକକୁ ଆମେ ବୁଝାଇଲେ ପାଇଁ
ଆମେ ଏଇଟା ଦେଖୁଛୁ, ଏଇଟା ଗୋଟେ ପ୍ରହସନ ଚାଲିଛି। ଏମିତି ବହୁତ ଥର ବୈଠକ ହେଲାନି। ପ୍ରକୃତରେ ଯେଉଁମାନଙ୍କର ଜାଗା ଯାଉଛି, ସେମାନଙ୍କ ସହିତ ଆଲୋଚନା ନକରି ରୁଦ୍ଧ ଦ୍ୱାରା ବୈଠକ କରିବା ଦ୍ୱାରା କ'ଣ ଲାଭ ପାଉଛନ୍ତି ସେଇମାନେ ଜାଣିଛନ୍ତି, କାରଣ ଜିଲ୍ଲା ପ୍ରଶାସନିକ ଅଧିକାରୀ ସେମାନେ। ତାପରେ ଯଦି ଆଲୋଚନା ହେଉଛି, ତା ଭିତରୁ କାହିଁକି ମିଡ଼ିଆମାନଙ୍କୁ ନିଆଯାଉ ନାହିଁ? ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ମାନେ ଯିବେ, ସେମାନେ ବସିବେ, ଆଲୋଚନାରେ ଅଂଶଗ୍ରହଣ କରିବେ, ଦେଖିବେ ସମସ୍ତଙ୍କ ଅଧିକାର। ଯେଉଁମାନଙ୍କର ଜାଗା ଯାଉଛି ସେମାନେ ଟିକେ ଆସିବେନି, ଅଥଚ ଯେଉଁମାନଙ୍କର କିଛି ସ୍ଥିତାବସ୍ଥା ନାହିଁ ସେଇଭଳି ଲୋକଙ୍କୁ ସବୁ ବାହାରୁ ସବୁ ଭଡ଼ାଟିଆ ଅଣା ହେଇଛି, ବସିଛନ୍ତି ସବୁ ଲୋକ। ଏଇଟା କି କେତେ ଯୁକ୍ତିଯୁକ୍ତ? ତେଣୁ ଏଥିରୁ ଜଣାପଡ଼ୁଛି ଆନ୍ତରିକତା ନାହିଁ। କିନ୍ତୁ ସରକାର ବି ମନେ ରଖିବା ଉଚିତ, ଜନସାଧାରଣଙ୍କ ସହିତ ଆଲୋଚନା ନକରି ଯଦି କୌଣସି ପଦକ୍ଷେପ ନେବାକୁ ଯାଆନ୍ତି, ତାହେଲେ ସେଠି ବହୁତ ବିପ୍ଳବ ହେବ ଏବଂ ଲୋକ ଉତ୍ତ୍ୟକ୍ତ ହୋଇ ହେଲେଣି ଯେ ଏଇଟା ଆନ୍ଦୋଳନ ବହୁ ବଡ଼ ଆକାରରେ ହେବ। ଏଇଟା ଆମେ ନିଷ୍ପତ୍ତି ନେଇସାରିଛୁ।
ତିର୍ତ୍ତୋଲ ପୁଲିସର ଏକ ଟିମ୍ ରାହାମା ବଜାରରେ ମାସ୍ ଚେକିଂ କରୁଥିବା ବେଳେ ଉତ୍ତେଜନା ଦେଖାଦେଇଛି। ଘଟଣା ଅନୁଯାୟୀ ଏକ ବାଇକ୍ରେ ଆସୁଥିବା ପରିବାରକୁ ପୁଲିସ ଅଟକାଇଥିଲା, କିନ୍ତୁ ବାଇକ୍ ଅଟକାଇବା ଫଳରେ ସମସ୍ତେ ବାଇକ୍ରୁ ପଡ଼ିଯାଇଥିଲେ। ଫଳରେ ରାହାମା ବଜାରରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଦେଖିବାକୁ ମିଳିଥିଲା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକଠାରେ ମାଲକାନଗିରି ଜିଲ୍ଲା ବିଜୁ ଯୁବ ଜନତା ଦଳ କାଲିମେଳା ବ୍ଲକ ସଭାପତି ପ୍ରମୋଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବ୍ଲକସ୍ତରୀୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳ ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି, କାଲିମେଳା ବ୍ଲକ ସାଂସଦ ପ୍ରତିନିଧି ଇ ଭେଙ୍କଟ ରାଓ, ବରିଷ୍ଠ ବିଜେଡି ନେତା ଶରତ ଚନ୍ଦ୍ର ବିଶ୍ୱାଳ, ଜିଲ୍ଲା ବିଜୁ ଯୁବ ଜନତା ଦଳ ଉପସଭାପତି ତପେନ୍ଦୁ ସରକାର, ଜିଲ୍ଲା ବିଜୁ ଯୁବ ଜନତା ଦଳ ସମ୍ପାଦକ ପ୍ରଦୀପ ମଣ୍ଡଳ, ବିଜୁ ଛାତ୍ର ଜନତା ଦଳ କାଲିମେଳା ବ୍ଲକ ସଭାପତି ଟି ସତ୍ୟଜିତ ସୁବୁଦ୍ଧି ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ କାର୍ଯ୍ୟକ୍ରମରେ ରହି ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଓଡ଼ିଶା ମୋ ପରିବାରର ଜୀବନ ବନ୍ଧୁ କାର୍ଯ୍ୟକ୍ରମ ଆଜି କାଲିମେଳା ବ୍ଲକ ହେଡ଼କ୍ୱାର୍ଟର ରହୁଛି। ଆଜି ଆମର ଯେଉଁ ଯୁବକମାନେ ଆସି ଆଜି ମାନେ ବହୁତ ଆନନ୍ଦରେ ଆସିକରି ଆଜି ସେମାନେ ଯାହା ଦିନ କଟେଇ ମଧ୍ୟ ସମସ୍ତେ ଆଜି ରକ୍ତବିନ୍ଦୁ ଦେଇ ଆଜି ଆମର ଓଡ଼ିଶା ଆମର ଯେଉଁ ମୋ ପରିବାର ଆନୁକୂଲ୍ୟରେ ସେମାନେ ବହୁତ ଉପସ୍ଥିତ ହେଇକରି ବହୁତ ଖୁସିରେ ଆଜି ରକ୍ତବିନ୍ଦୁ ଦେଇକରି ସେମାନେ ଆଜି ଆମର ଯୁବ ଛାତ୍ରମାନେ ଆସି ଆଜି ଉତ୍ସାହ କରୁଛନ୍ତି। ସେଇଟା ସେମାନେ ବହୁତ ବହୁତ ବିଶେଷ କରି ଧନ୍ୟବାଦ ଦେଇକରି ଆଗାମୀ ଥର ବି ଏମିତି ଆମର ହଉ ଓଡ଼ିଶା ମାନେ ରକ୍ତବିନ୍ଦୁ ପାଇଁ ଆମେ ସମସ୍ତଙ୍କୁ କାହିଁକି ରକ୍ତବିନ୍ଦୁ ଆମ ବିଶେଷ ଆମର ଆବଶ୍ୟକ ହେଉଛି। ଏଇ ଯେଉଁ ଆମର ମାଲକାନଗିରି ଜିଲ୍ଲା ହେଉଛି ପୁରା ପଛୁଆ ଅଞ୍ଚଳ, ଯେଉଁଟାକି ଆମର ରକ୍ତ ପାଇଁ ବହୁତ ଆମର ଯେଉଁ ରକ୍ତବିନ୍ଦୁ ପାଇଁ ଲୋକ ଏତେ ମଝିରେ ମଝିରେ ଅସୁବିଧା ବି ହେଉଛନ୍ତି। ଯେଉଁ ଆମର ଯୁବକମାନେ ଆଜି ବାହାରି ଯେଉଁ ବହୁତ ଆଗୁଆ ଯାଇଛନ୍ତି, ସେଇଟା ସେମାନଙ୍କୁ ବହୁତ ଧନ୍ୟବାଦ ଦେଇକି ଆଗାମୀ ଦିନ ବି ଏ ପ୍ରକାର ହେଉ ବୋଲି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସମସ୍ତ ଛାତ୍ରମାନଙ୍କୁ ନେଇ ଆମେ ଆଜି ରକ୍ତଦାନ ଶିବିର ଏଠି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଏଠି ବହୁ ସଂଖ୍ୟାରେ ଅନେକ ଯୁବ ପ୍ରତିଭା ରକ୍ତଦାନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିବା ଆଗେଇ ଆସିଥିଲେ। କିନ୍ତୁ ଦୁଃଖର ବିଷୟ, ଯେହେତୁ କୋଭିଡ଼ ବର୍ତ୍ତମାନ ପୁଣି ଆଉ ଥରେ ଆରମ୍ଭ ହୋଇଛି, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଆଜି 30ଟି ରକ୍ତ ୟୁନିଟ୍ ସଂଗ୍ରହ କରିଛୁ। ଯଦି ଆଉ ବହୁ ସଂଖ୍ୟାରେ ପିଲା ଆମ ପାଖରେ ଉପସ୍ଥିତ ଥିଲେ, ଆମେ ନେବାକୁ ସକ୍ଷମ ହୋଇପାରିନୁ। ଏହି ଅବସରରେ ମୁଁ ଆଜି ବିଜୁ ଜନତା ଦଳ ତରଫରୁ, ସଭାପତି ତରଫରୁ ଅନେକ ଅନେକ କୃତଜ୍ଞତା, ଅଭିନନ୍ଦନ ଜ୍ଞାପନ କରୁଛି। ଧନ୍ୟବାଦ।